ଗ୍ରୀଷ୍ମର ଅସହାୟ ତାତି, ତଥାପି ପିଲାମାନେ ଦୀର୍ଘ 2 ବର୍ଷ ପରେ କରୋନାର ସ୍ୱଳ୍ପ କଟକଣା ମଧ୍ୟରେ ପାଇଛନ୍ତି ଗ୍ରୀଷ୍ମ ଛୁଟି। ଏହି ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ, କାଳବୈଶାଖୀର ପ୍ରକୋପ ସତ୍ତ୍ୱେ ତଥାପି ପିଲାମାନେ କିପରି କଟାଇଲେ ଗ୍ରୀଷ୍ମ ଛୁଟି, ଏବେ ଅସହାୟ ଗ୍ରୀଷ୍ମ ଛୁଟିର ଅନୁଭବକୁ ବାଣ୍ଟିବା ଏବଂ ସାଙ୍ଗ ନିକଟକୁ ଲେଖିବା ପତ୍ର। ତେବେ ଆସନ୍ତୁ ଶିଖିବା ଗ୍ରୀଷ୍ମ ଛୁଟି କିପରି କଟାଇଲା, ଏହାକୁ ଅନୁଭବ ବାଣ୍ଟିବା, ସାଙ୍ଗ ନିକଟକୁ ଲେଖିବା ପତ୍ରଲିଖନ। ଏହି ପତ୍ରଲିଖନରେ ଆସନ୍ତୁ ଆଜି ଆମେ ଗ୍ରୀଷ୍ମ ଛୁଟିର ପ୍ରଭାବ ବା ଗ୍ରୀଷ୍ମ ଛୁଟିର ଅନୁଭବ ବାଣ୍ଟିବା। ଏହି ପତ୍ର ଲିଖନରେ ଆମେ ଲେଖିବା ଗ୍ରୀଷ୍ମ ଛୁଟିର ଅନୁଭୂତି କିପରି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଏବେ ଆସନ୍ତୁ ପ୍ରଥମେ ତାରିଖ ଓ ସ୍ଥାନକୁ ପତ୍ରରେ ଯେପରି ଲେଖାଯାଇଛି ସେହିପରି ଲେଖି ଆରମ୍ଭ କରିବା ପତ୍ର ଲିଖନ। ପ୍ରିୟ ସୋନୁ, ମୋର ଶୁଭେଚ୍ଛା ନେବୁ। ମଉସା, ମାଉସୀ ଓ ଘରେ ଅନ୍ୟମାନଙ୍କୁ ମୋର ନମସ୍କାର ଜଣାଇବୁ। ଅନେକ ଦିନ ପରେ ତୋର ଚିଠି ପାଇ ବହୁତ ଖୁସି ଲାଗିଲା। ଆମେମାନେ ଏଠାରେ ଭଲରେ ଅଛୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରତିବର୍ଷ ପରି ଗତ 2 ବର୍ଷ ଆମେମାନେ ସମସ୍ତେ କରୋନାର କଟକଣା, କଠୋର କଟକଣା ଚାରିକାନ୍ଥ ମଧ୍ୟରେ ହିଁ ସୀମିତ ଥିଲା। କଷ୍ଟ ଦେଇଥିଲା ଅନେକ, କିନ୍ତୁ ତାରି ମଧ୍ୟରେ ପରିବାର ସହିତ ସମସ୍ତେ ସମୟ କାଟିବାର ବା ସମୟ ବାଣ୍ଟିବାର ଶିକ୍ଷା ଦେଇଥିଲା। ଚଳିତ ବର୍ଷ ସ୍ୱଳ୍ପ କଟକଣା ସହିତ ସମସ୍ତ ବିଦ୍ୟାଳୟ ପାଠପଢ଼ା ଆରମ୍ଭ ହୋଇସାରିଛି ଓ ଗ୍ରୀଷ୍ମ ଛୁଟିର ଅବସର ମଧ୍ୟ ମିଳିସାରିଛି। ଚଳିତ ବର୍ଷର ଅସହାୟ ତାତି, ଜନଜୀବନ ଅସ୍ତବ୍ୟସ୍ତ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ। ଏହି ଗ୍ରୀଷ୍ମ ଛୁଟିରେ ଆମେ ସମସ୍ତେ ମାମୁଁ ଘରେ କଟାଇଲୁ। ସେଠାକୁ ଯାଇ ପ୍ରଥମେ ଯୋଜନା କରି ଏକ ବଣଭୋଜିର ଆୟୋଜନ କରିଥିଲୁ। ଏକାଠି ହୋଇ ଅନେକ ସ୍ମୃତି ଅନୁଭୂତି ବାଣ୍ଟିଲୁ। ସାଥିରେ ନୂତନ ସ୍ମୃତି ସବୁ ନେଇ ଘରକୁ ଫେରିଲୁ। ସେଠାରେ ସାଙ୍ଗମାନଙ୍କ ସହିତ ମିଶି ଲୁଡ଼ୁ, କ୍ୟାରମ୍, ଚେସ୍ କାର୍ଡ଼ର ବିଭିନ୍ନ ଖେଳ ଖେଳିଥିଲୁ। ବଡ଼ ଓ ଛୋଟ ଭାଇ ଭଉଣୀମାନଙ୍କଠୁ ନୂଆ ନୂଆ କଥା ଶିଖିଲୁ, ଜାଣିଲୁ। ଖାଇବା ସାରି ପାଖାପାଖି ସ୍ଥାନ ଗୁଡ଼ିକରେ ଭ୍ରମଣ ଯାଇ ଜଙ୍ଗଲର ବିଭିନ୍ନ ଜୀବଜନ୍ତୁ, ସରୀସୃପ ଓ ଜଙ୍ଗଲର ଜନଜୀବନକୁ ମଧ୍ୟ ବୁଝିବାକୁ ପାଇଲୁ। ବଣଭୋଜି ସାରି ଘରକୁ ଫେରିବା ବାଟରେ ଗୀତ ନାଚର ଆସର ଜମିଥିଲା। ଅପରାହ୍ନରେ କାଳବୈଶାଖୀର କରାଳ ରୂପ ଖୁସିକୁ ଦ୍ୱିଗୁଣିତ କରିଥିଲା। ତଥାପି ସତର୍କତାର ସହିତ ଖେଳ କୌତୁକରେ ଘରକୁ ଠିକ୍ ଭାବେ ପହଞ୍ଚି ପାରିଲୁ। କିନ୍ତୁ ଅନୁଭୂତି ସତରେ ଥିଲା ଭାରି ନିଆରା। କେତେ ସୁଖ ଦୁଃଖ ସହ ତାଳ ଦେଇ ଗ୍ରୀଷ୍ମ ଛୁଟିଟି କଟିଗଲା, ଜଣା ହିଁ ପଡ଼ିଲାନି। ସ୍ମୃତି ସବୁ ଆମ ସାଥିରେ ରହିଗଲା। ତୋର ଗ୍ରୀଷ୍ମ ଛୁଟି କିପରି କାଟିଲୁ, ଚିଠି ଦ୍ୱାରା ଜଣାଇବୁ। ଇତି ତୋର ସାଙ୍ଗ ଲିସା। ଏବେ ଠିକଣା ଲେଖିବା। ଆପଣଙ୍କର ଡାହାଣ ପଟେ ପ୍ରାପକ, ଅର୍ଥାତ୍ ଯାହା ପାଖକୁ ଆପଣ ଏଇ ପତ୍ରଟି ଲେଖୁଛନ୍ତି, ସୁନୀତା ନନ୍ଦ, ସୁଶୀଳା ଭବନ, ଷ୍ଟାଡ଼ିୟମ ପାଖ, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା, ପିନ୍ 751012। ପ୍ରେରକ ପତ୍ର ଆପଣଙ୍କର ବାମ ପଟେ ଲେଖିବା, ଅର୍ଥାତ୍ ଯାହା ପାଖରୁ ଏଇ ଚିଠିଟି ଯାଉଛି, ଅଲିସା ଠାକୁର, CDA, Cuttack, ଜିଲ୍ଲା କଟକ, ପିନ୍ 753015। ଏବେ ପତ୍ରଟି ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।